ଜେଲି ଫିସ୍କର ତାଦାଦ ଦେଖନ୍ତୁ ଖାଲି ଆପଣ, କେତେ ଅଛନ୍ତି ଆ ଭିତରେ, ଏ ଭଗବାନ!
ରାସ୍ତାରେ କେମିତି ଆମ ପିଲାମାନଙ୍କୁ ଏକ ଲାଗିଲା, ଦେଖନ୍ତୁ କେମିତି ମୁତା ହଉଛି, ଏ ଧାକ ଧାକ।
ହେ ଗାଇସ୍, ସ୍ୱାଗତ ଆପଣଙ୍କୁ ଆମର ଗୋଟେ ନୂଆ ବ୍ଲଗରେ। ଆଉ ଆମେ ଆସିଛୁ ଆଜି କୋଣାର୍କ।
ଆପଣମାନେ ଆଜି ଦେଖିପାରିବେ, ଆମେ ଏଇନା କାକଟପୁର ରୋଡରେ ଅଛୁ। ଆମେ ଏବେ ଯିବୁ କୋଣାର୍କ, ଆପଣମାନେ ଦେଖନ୍ତୁ ଜଲ୍ଦି।
ଆଉ ଆମର ବହୁତ ଦୂରରୁ ଆମେ ଆସିଛୁ କିଛି କୋଣାର୍କର ଜିନିଷ ଭ୍ୟୁ ଦେଖିବା ପାଇଁ। ଆଉ ଆମେ ଦୁଇଟା ଗାଡ଼ି ନେଇକି ବି ଆସିଛୁ, ଏ ଗୋଟେ ପଲସରକୁ ଆଉ ସେପଟେ ଗୋଟେ ଗ୍ଲାମର ସେପଟେ ଚାଲିଛି।
ଆମେ ଆଇଛୁ ଚାରି ଜଣ।
ଚାରି ଜଣ ଆସିଛୁ ବୁଲିବାକୁ। ଆମ ଘର 20 କିଲୋମିଟର ଦୂର କୋଣାର୍କରୁ।
ମଜା ମସ୍ତିରେ।
ଆଉ ଆପଣଙ୍କୁ ଆମେ ଭ୍ୟୁ ଦେଖେଇବୁ କିଛି।
ଆପଣମାନେ ଦେଖିପାରୁଥିବେ, ଆମେ କୋଣାର୍କ ଏଇନା ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ରହିଗଲା। ଯାଇକି ତମକୁ ଭିଡ଼ିଓ ଦେଖାଉଛୁ।
ଏଠି ଦେଖନ୍ତୁ, ଆମେ ଚନ୍ଦ୍ରଭାଗା ପହଞ୍ଚି ଗଲୁଣି ପୁରା। ଏଠି ତା ପାର୍କିଂଟା ଦେଖିପାରୁଥିବେ।
କୋଉପଟେ ଯିବା?
ଏପଟେ ଚାଲ।
କୋଉ ପଟେ ଥୋଇଯା ଗାଡ଼ି?
ଦେଖନ୍ତୁ, ପୁରା ଚନ୍ଦ୍ରଭାଗା ପାଖାପାଖି ହେଇଗଲୁଣି। ଏଇନା ଆମେ ଗାଡ଼ି ପାର୍କିଂ କରି ଭିତରକୁ ଯିବୁ। ଦେଖିପାରୁଥିବେ। ସମୁଦ୍ର ପୁରା ଆଜି ପୁରା ଜୋରସୋର ଅଛି। ଏ ମନ୍ଦିର କୋଉ ମନ୍ଦିର ଆମେ ଜାଣିନୁ, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ।
ପହଞ୍ଚିଗଲୁ ଆଜି। କୋଉଠି ପହଞ୍ଚିଲେ ଏଇଟା? କୋଉ ଜାଗା?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଯେ ଆମେ ଫେରି ଆସିଛୁ ଏ ଜାଗାକୁ ଦେଖିବା ପାଇଁ, ସୁକୁନ ଭରା ଜାଗା। ଆସନ୍ତୁ, ଆମେ ଦେଖେଇବା ଆପଣଙ୍କୁ କେତେ ଭଲ ଜାଗା ଏଇଟା। ଆପଣ କିଛି କୁହନ୍ତୁ।
ଆପଣ ଦେଖିପାରୁଥିବେ, ସମୁଦ୍ର ପୁରା ଅଶାନ୍ତି ଅଛି, କେତେ ଜୋରସୋରେ ଲହଡ଼ି ମାରୁଛି।
ଲହରୀକୁ ଖାଲି ଆପଣ ଦେଖନ୍ତୁ, ଆମକୁ ଦେଖିଲେ କିଛି ଲାଭ ନାହିଁ।
କେତେ ପିଲାମାନେ ଗାଧଉଛନ୍ତି, ଆସନ୍ତୁ ଦେଖିପାରିବେ। କେତେ ସୁନ୍ଦର ସୁନ୍ଦର ଝିଅ ପିଲା ବି ଫଟୋ ଉଠାଉଛନ୍ତି।
ଏ ତମେ ନୁଙ୍ଗୁଡ଼ାଟାରେ, ତମେ ଶଳା ନୁଙ୍ଗୁଡ଼ାଟା। ତମେ କାହା ସାଙ୍ଗରେ ନୁଙ୍ଗୁଡ଼ଉଛ?
ସେ ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଛନ୍ତି।
ଆଉ ଆମେ ଭଲ ବଢ଼ିଆ ଲାଗୁଛି ଏଠି, ପୁରା ସୁକୁନ ଭରା। ସମୁଦ୍ର ଅଶାନ୍ତି ହେଇଯାଇଛି ଆଜି, ସେଥିପାଇଁ ପାଣି ଲହରୀ ବହୁତ ଜୋରରେ ମାରୁଛି।
ଆପଣ
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
କହିବାକୁ ଭୁଲି ଯାଇଥିଲି, ହାପି ରଜ। ଆମର କିନ୍ତୁ ମନଟା ନଥିଲା।
ହାପି ରଜ।
କହୁନ।
କଣ ଭାବୁଛ କୁହ।
କହୁନ।
ବ୍ଲଗ୍ କରିବାକୁ କହିଛନ୍ତି।
ହଁ।
ବ୍ଲଗ୍ କରିବାକୁ ଚାହିଁଲେ କିଛି ମନେ ନାହିଁ କହିବାକୁ। କହିବା ଆମେ କହିବାକୁ ଚାହୁଁଛୁ, ଆମର ଫାର୍ଷ୍ଟ ଟାଇମ୍ ଏଇଟା ବ୍ଲଗ୍ରେ।
ଟିକେ ଇଣ୍ଟରେଷ୍ଟ।
କରୁଛୁ କାହିଁକି? କରୁଛୁ କାହିଁକି? ଆମକୁ ମଜା ଲାଗୁଛି। ମଜା ମଜା ଦେଖୁଛୁ, ମଜା। ଆମେ ବି ଭାଇରାଲ ହବୁ ଆଉ ଆପଣ ଆମକୁ ଭାଇରାଲ କରିବେ।
ଆପଣ ଆମକୁ ସପୋର୍ଟ କଲେ ଆମେ
ଭାଇ, ଦୟା କରି ଆକୁ ସବସ୍କ୍ରାଇବ କରନି।
ଏଇଭଳିଆ ଛପରି ମାନେ ଥିବେ ଯଦି ଆମେ ଜୀବନରେ ଭାଇରାଲ ହେଇପାରିବୁ। ଏଇଭଳିଆ ପିଲାଙ୍କୁ ପେଲ ଦେଖି ବାଡେଇବ।
ଆମକୁ ସପୋର୍ଟ ଦରକାର। ତମେ ଆମକୁ
ତୁ ମତେ କହିଲୁ।
ଯାତ୍ରାରେ ଆକ୍ଟିଂ କର।
ବହୁତ ସାରା ଏଠି ପବ୍ଲିକ ଲୋକ ଆସୁଛନ୍ତି ବୁଲିବାକୁ। କେତେ କେତେ ହଜାର ହଜାର ଲୋକ ଦିନକୁ ଆସୁଛନ୍ତି। ଆପଣ ଆସୁନାହାନ୍ତି ବୁଲିବାକୁ? ଆପଣଙ୍କ ଘରେ ମର ହୁଅନ୍ତି।
ଏମିତି କଥା ଲୋକ ଯୋଉମାନେ କହୁଥିବେ, ତାଙ୍କୁ ଚପଲରେ ପିଟିବ।
ସେଇ ଯୋଉ କହୁଛି, ଆଙ୍କ ଆଇଡି ସବସ୍କ୍ରାଇବ କରନ୍ତୁ ନାହିଁ ଆଜ୍ଞା। ଯଦି ଦେଖିପାରୁଥିବେ, ବାଲିରେ ଜମାରୁ ଆମେ ଚାଲିପାରୁନୁ, ତ ବାଲି ପୁରା ତାତି ଯାଇଛି, ଆମ ଗୋଡ଼ ଫଟକା ହବାରେ।
ଲୋକ ଗୁଡ଼ା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛୁ, ଲୋକ ଗୁଡ଼ା ଖାଲି ଆମ ମୁହଁକୁ ଅନଉଛନ୍ତି। ହେଲେ ଆମେ ଫିର୍ ବି ସହିକି ବ୍ଲଗ୍ କରୁଛୁ, କାହିଁକିନା ଆମେ ଭାଇରାଲ ହବୁ, ମାସକୁ ପଇସା କମେଇବୁ। ତମେ କଣ ଜାଣିଛ?
ତୁ ପଇସା କମେଇବି ବ୍ଲଗ୍ କରୁଛୁ?
ଆମେ ପଇସା କମି ଠାକୁରଙ୍କୁ ଦବୁ।
ବ୍ଲଗ୍ କର ତମେ।
ଆମେ ଗରିବ ଲୋକକୁ ଦାନ କରିବୁ, ତୁମ ଭଳିଆ ଖାଇବୁ ଖାଲି।
ତମେ ତ ନିଜ ଗରିବ।
क्योंकि हम खानदानी गरीब है। हमारा बाप गरीब, दादा गरीब, परदादा गरीब, उसका बाप गरीब, सब गरीब, सातों पुश्ता गरीब। ऐसा नहीं कि पहले गरीब थे, फिर अमीर हो गए, फिर गरीब हो गए। नहीं, हम शुद्ध गरीब है।
ଦାନ କରିବୁ ନା।
ଆମର ଏଇଟା ଯେହେତୁ ଫାଷ୍ଟ ବ୍ଲଗ୍, ଆମେ ଜାଣିନୁ କ'ଣ କୁହାଯାଏ, କ'ଣ ନ କୁହାଯାଏ। ଆପଣ ଟିକେ ସବସ୍କ୍ରାଇବଟା ଆମକୁ କରିଦେବେ, ହେଲା କି? ଏଇଟା କରିବେ। ଆଉ ଏ ଭାଇଙ୍କର ଏଠି ଫଟୋ ସୁଟ୍ ଚାଲିଛି ଦେଖ। ମାନେ ଖେଳ ନାହିଁ, କିଛି ନାହିଁ, ମାନେ ଗେମ୍ରେ ତ ଆସିବନି, ଖାଲି ଛପରି ଭଳିଆ ଦେଖ। ଓ ଗୋପାଲ!
ପୁରା ଛପରି।
ଛପରି ଗୋଟିକା। ଆଉ ଆମେ ଏଠି ଗରିବ ଲୋକ ଏଠି ଠିଆ ହେଇକି ବାସ୍ ଦେଖୁଛୁ ଫଟୋଟେ। ଆମର ବି ପାଳି ଆସିବ ଏଇନା, ନୋ ଟେନସନ୍। ମୋର ଆଉ ଗୋଟେ ଭାଇଙ୍କର ଏଠି ସୁଟ୍ ଚାଲିଲା ପୁଣି ଥରେ। ଏ ଭାଇଙ୍କର ଚାଲିଲା, ପୁଣି ଆମର ବି ଆସିବ ପାଳି।
ଦେଖିପାରୁଥିବେ, ଆମେ ଆଇଛୁ ରମେଶ ପାତ୍ର ହୋଟେଲ।
ଆମେ ଏଇଠି ଆଇଛୁ ଦୋସା ଖାଇବାକୁ। ଆମେ ବସି ବସି ବୋର୍ ହେଇଗଲୁ। ଆମ ମନକୁ ଗୋଟେ ଆଇଡ଼ିଆ ଆଇଲା, ଆମେ ଆଇଲୁ ଖାଇବାକୁ ଦୋସା, ସ୍ପେଶାଲ ଦୋସା।
Dosa is here.
ଦୁଇଟା ଆଇଛି ହେରି, ଆମ ଦୁଇ ଜଣଙ୍କର ଆସିନି, କିନ୍ତୁ ଆମେ ହଡ଼ପ କରିଦେଲୁ ଦୁଇ ଜଣ।
ଛପରି ଦି ଜଣଙ୍କର ଦୋସା ଆଇଲା ହାରି।
ଆମ ପାଖକୁ ଆମକୁ ଦେଖୁନୁ, ଆମକୁ ଏତେ ଇଜ୍ଜତ କରୁଛନ୍ତି ବୋଲି ଦୋସା ଆଣିକି ଆମ ପାଖରେ, ନହେଲେ ଚପଲରେ ପିଟିଥାନ୍ତି ପୁରା। ଆଜି ପାଇଁ ଆମର ଏତିକି ବ୍ଲଗ୍ ରହୁଛି। ନମସ୍କାର, ଜୟ ଶ୍ରୀରାମ। ଆପଣ ଯଦି ଏମିତିଆ କମେଡି ଭିଡ଼ିଓ ଆଉ ମଜା ଭିଡ଼ିଓ, ନୂଆ ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और କମେଣ୍ଟ ଆଉ ସେୟାର ବହୁତ ବହୁତ କରିକି ଆମକୁ ଉପରକୁ ଲେଭେଲ୍ ବଢ଼ାଇବାକୁ ସବସ୍କ୍ରାଇବ୍ କରନ୍ତୁ।